ରାଜ୍ୟ କୁଡୁମିସେନା ପକ୍ଷରୁ ଆସନ୍ତା ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ ଉପଖଣ୍ଡ କରଞ୍ଜିଆ ବାଉନାଶାଳ ନିକଟରେ ଆଜି କୁଡୁମିସେନା ରାଜ୍ୟ ସଭାପତି ଜୈମନୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଭାପତି, ସମ୍ପାଦକମାନେ କରଞ୍ଜିଆ ବାଉନାଶାଳରେ ଏକଜୁଟ ହୋଇ ଆସନ୍ତା ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ କରିଥିଲେ। କୁଡୁମି ଜାତିକୁ ୧୯୫୬ ମସିହା ସେପ୍ଟେମ୍ବର ୬ ତାରିଖରେ କୌଣସି କାରଣ ନଦର୍ଶାଇ କେନ୍ଦ୍ର ସରକାର ଏସ୍ଟି ତାଲିକାରୁ ବାଦ୍ ଦେଇଥିବା ଦିନକୁ ରାଜ୍ୟ କୁଡୁମିସେନା କଳା ଦିବସ ପାଳନ କରିବା ପାଇଁ ଆଜି ଏ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ରାଜ୍ୟର ସମସ୍ତ କୁଡୁମି ଜାତି ଆସନ୍ତା ୬ ତାରିଖ ଦିନ ବ୍ଲକ ମୁଖ୍ୟାଳୟରୁ ଦିଲ୍ଲୀ ଦରବାରରେ ନିଜ ଜାତିର ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଦିନକୁ କଳା ଦିବସ ରୂପେ ପାଳନ କରିବେ। ସେହିପରି କୁଡୁମି ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ଯେତେ ଦିନ ପର୍ଯ୍ୟନ୍ତ ନ କରିଥିବେ, ସେତେ ଦିନ ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି ଜୈମନୀ ମହାନ୍ତ ଆହ୍ୱାନ ଦେଇ କହିଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନ ରାଜ୍ୟ କୁଡୁମିସେନାକୁ କେତେ ସଫଳତା ଦେଉଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।